ମାଟି ତଳୁ ବାହାରିଲା ମୃତଦେହ। 14 ଦିନ ପୂର୍ବରୁ ନାବାଳକର ଘଟିଥିଲା ମୃତ୍ୟୁ। 14 ଦିନ ପରେ ମଶାଣିରୁ ମୃତଦେହକୁ କଢ଼ାଯାଇ କରାଗଲା ପୋଷ୍ଟମର୍ଟମ। ରାଜକନିକା ଥାନା ଅନ୍ତର୍ଗତ ଦେଉଳସାହି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ସୂଚନା ରହିଛି, ସେହି ଗାଁର ସୁଜିତ ବେହୁରାଙ୍କର ନାବାଳକ ପୁଅ, ଯିଏକି କେନ୍ଦ୍ରାପଡ଼ା ଆଦର୍ଶ ବିଦ୍ୟାଳୟରେ ଯୁକ୍ତ 2ର ଦ୍ୱିତୀୟ ବର୍ଷ ବାଣିଜ୍ୟର ଛାତ୍ର ଥିଲେ। ସେ ଗତ 12 ତାରିଖ ରାତିରେ ଜୀବନ ହାରିଥିଲେ। ହେଲେ ପରିବାର ଲୋକେ ପୁଅର ମୃତ୍ୟୁର କାରଣ ଜାଣିନପାରି ସ୍ଥାନୀୟ ଗାଁର ମୁରବୀଙ୍କ ପରାମର୍ଶ କ୍ରମେ ମୃତଦେହକୁ ପୋତି ଦେଇଥିଲେ। ପରବର୍ତ୍ତୀ ସମୟରେ ମୃତ ନାବାଳକର ମୋବାଇଲର ଲକ୍ ଖୋଲିବା ପରେ ପ୍ରେମ ସମ୍ପର୍କକୁ ନେଇ ନାବାଳକର ମୃତ୍ୟୁ ହୋଇଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏନେଇ ଗତକାଲି ରାଜକନିକା ଥାନାରେ ମୃତ ନାବାଳକଙ୍କର ମା, ସେହି ଗାଁର ସମ୍ପୃକ୍ତ ପ୍ରେମିକାର ମା, ସ୍ୱାମୀ, ଝିଅ, ଜେଜେବାପାଙ୍କ ନାଁରେ ଏତଲା ଦେଇଥିଲେ।
ସେ ଆମେ ତ ସେଇ ସମୟରେ କିଛି ଜାଣିପାରିଲୁ ନାହିଁ। ତାପରେ ମୋବାଇଲ ଖୋଲିଲା ପରେ ଜାଣିଲୁ ଯେ ସିଏ ଗୋଟିଏ ପର୍ଯ୍ୟନ୍ତ ଗୋଟିଏ ଝିଅ କଲ୍ କରିଛି, କଲ୍ ଆସିଛି, 17ଟା କଲ୍ ଆସିଛି। 12ଟା 5 ପର୍ଯ୍ୟନ୍ତ ଝିଅ ମେସେଜ କରୁଛି, ସିଏ ମେସେଜ କରିଛନ୍ତି ସବୁ। ଆଉ ସେ ମେସେଜରୁ ଆମର ସନ୍ଦେହ ହେଉଛି ଯେ ସେଇ ମେସେଜ ଆଉ କଲ୍ ଭିତରେ ତାଙ୍କର ଲଭ୍ ସମ୍ପର୍କ ସବୁ ଥିଲା। ଆଉ ସେଥିରେ ମୋବାଇଲରୁ ବି ବାହାରିଲା ତାର ପୁଅ ଆଉ ଝିଅଙ୍କର ଫଟୋ। ମା ବାପ ତା ପୂର୍ବ ଦିନ ନେଇକି ଯାଇଛନ୍ତି ଯାତ୍ରା ଦେଖି, ବ୍ୟବହାର ହଉ ବା କିଛି କଥା କହିଛନ୍ତି, ଯାହାଫଳରେ ମୋ ପୁଅ ଏଇଭଳି କରିଛି।
ତେବେ ଏତଲାକୁ ଆଧାର କରି ଆଜି ରାଜକନିକା police scientific team Kanika ତହସିଲଦାର ଅଶୋକ କୁମାର ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ କରିବା ପରେ ରାଜକନିକା ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
କାଲି ରାଜକନିକା ଥାନାରେ ଗୋଟେ ଅଭିଯୋଗ ହୋଇଥିଲା, ଜଣେ ନାବାଳକର ମୃତ୍ୟୁ ଘଟିଥିଲା। ଆଉ ସେ ନାବାଳକୁ ତାଙ୍କ ଘର ଲୋକ ତାଙ୍କ ବାଡ଼ି ପଛପଟେ ଯେଉଁ ଶ୍ମଶାନ ଅଛି ସେଠି ପୋତିଥିଲେ। ସେଇ ଅଭିଯୋଗକୁ ଭିତ୍ତି କରି ଆଜି ସାଇଣ୍ଟିଫିକ୍ ଟିମ୍, ପୋଲିସ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଖୋଳା ହେଲା। ଖୋଳା ହେଇକି ତାର ପୋଷ୍ଟମର୍ଟମ ହେଲା। ଆଉ ପୋଷ୍ଟମର୍ଟମର ଯାହା ଯାହା ସବୁ ଥିଲା ଆଧାର, ତାକୁ ଭିତ୍ତି କରି ସବୁ ହେଇଛି।
କିଏ ଅଭିଯୋଗ କିଏ କରିଥିଲେ?
ଅଭିଯୋଗ ତାଙ୍କର ଘର ଲୋକ କରିଥିଲେ। ତାଙ୍କ ମା ହିଁ ଅଭିଯୋଗ କରିଥିଲେ, ତାଙ୍କର ପୁଅର ମୃତ୍ୟୁ କେମିତି ହେଇଛି ତାର ସତ୍ୟାସତ୍ୟ ଜାଣିବା ପାଇଁ ସେ ଗୋଟେ ଅଭିଯୋଗ କରିଥିଲେ।
ତେବେ ଆଗକୁ ଦେଖିବା ବାକି ରହିଲା ମୃତ୍ୟୁର କାରଣ କ'ଣ ରହିଛି, କେଉଁ କାରଣ ପାଇଁ ନାବାଳକ ଜଣକ ନିଜ ଜୀବନ ହାରିଦେଲେ, ତାକୁ ନେଇ ଏବେ ଖୋଳତାଡ଼ କରୁଛି ପୋଲିସ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।